ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରାନୁ, ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଆଉ ଛୋଟ ଛୁଆମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଆଉ ଢେର ସାରା ଭଲ ପାଇବା, ଆଉ ମୋ ଠାରୁ ସାନ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ସହକାରେ ବହୁତ ମାନେ ସ୍ନେହ ଶ୍ରଦ୍ଧା ଜଣାଉଛି। ଯେଉଁମାନେ ଶ୍ରାବଣ ମାସ ପାଳନ କରୁଛନ୍ତି, ତ ଶିବଶଙ୍କର ତାଙ୍କ ଉପରେ କୃପା କରନ୍ତୁ ଆଉ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ, ଆଉ ଏମିତି ହିଁ ତାଙ୍କର ଲାଇଫ୍ ବହୁତ ଖୁସିରେ କଟୁ। ଆମେ ବି ଭଲରେ ଅଛୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ବେଶ ଖୁସିରେ ରୁହନ୍ତୁ। ଆଉ ଯେମିତି କରୋନା ଆମ ସମସ୍ତଙ୍କୁ ଦୁଃଖ ହେଇଥିଲା, ଆଉ ସେମିତି ନ ଆସୁ, ସମସ୍ତେ ବିନ୍ଦାସରେ ରୁହନ୍ତୁ। ଚାଲନ୍ତୁ ଦେଖିଦେବା ଗୁଡିଆ କ'ଣ କରୁଛି ଏଠି। ମୁଁ ତାକୁ କହିଲି କ୍ଲାସ୍ କରିବା ପାଇଁ, ଦେଖନ୍ତୁ କ'ଣ ହେଇଛି କରୁଛି। ଦେଖନ୍ତୁ, ଟିକେ ଲାଇଟ୍ ସର୍ଟ ହେଉଛି, କାହିଁକିନା କରେଣ୍ଟ ନାହିଁ, ଇନଭର୍ଟର ଲାଇଟ୍ରେ ଗୋଟେ ବଲ୍ ଜଳୁଛି। ତ ଚାଲନ୍ତୁ, ମୁଁ ଏବେ ତାର କ୍ଲାସ୍ କରିଦେବି। ଆଉ କ'ଣ ବି ରୋଷେଇ, ଆଗେ ରୋଷେଇ ହାଫ୍ କିଛି ରୋଷେଇ ହେଇଯାଇଛି, ତ ସେଟା ଆପଣମାନଙ୍କୁ ଦେଖେଇ ଦେଉଛି ଆଜି କ'ଣ କ'ଣ କରିଛି। ତ ତାପରେ ଦେଖନ୍ତୁ କ'ଣ କରୁଛି ସେ। କାଙ୍କଡ଼ ଭଜା ଆଉ ଶାଗ ଭଜା। ତ ମୋର ୟୁଟ୍ୟୁବରେ କେତେ ଜଣ ଫ୍ରେଣ୍ଡ ଅଛନ୍ତି, ଭଉଣୀମାନେ, ସେମାନଙ୍କର ବହୁତ ପସନ୍ଦ। ତ ସେମାନଙ୍କୁ ସ୍ପେଶାଲ ଯଦି ମୋବାଇଲ ଭିତରେ ତ ଖାଇ ହୁଅନ୍ତା କିମ୍ବା ଦେଇ ହୁଅନ୍ତା, ତ ମୁଁ ପଠେଇ ଦିଅନ୍ତି। କିନ୍ତୁ ଆଜି ଦେଖନ୍ତୁ, ଶାଗ ମାନେ ବହୁତ ସୁନ୍ଦର ଭାବରେ ମୁଁ ଭାଜିଛି, ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ ଶାଗଟା। ଆଉ କଲରା ଭଜା ହେବ, ତାକୁ ସୋରିଷ ଦିଆ ହେଇକି ଗୋଟା ଭାଜିବି। ତା ସାଙ୍ଗରେ ଦେଖନ୍ତୁ, ଏଠି ସିଝା ତରକାରୀ ବସିଛି ଆଉ ସେଠି କ୍ଷୀର ବି ବସିଛି। ତାପରେ ମୁଁ ଯାଇ ଗୁଡିଆର କ୍ଲାସ୍ କରିଦେବି। ଜେଜେବାପା ଏଇନା ଖାଇସାରିଲେ ମୁଁ ଯିବି। ଗୁଡିଆର କ୍ଲାସ୍ ସରିଲା ପରେ ଆସିବି, ଭାତ ବସେଇବି, ବାପା ଖାଇବେ। ଆଜି ଆପଣମାନେ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ଗୁଡିଆ କେମିତି ତା ଲାପଟପ୍ ବନେଇଛି, ଲାପଟପ୍ରେ କେମିତି କାମ କରାଯାଏ, ଲାପଟପ୍ରେ କ'ଣ କ'ଣ ୟୁଜ୍ କରାଯାଏ। ସେ ନିହାତି ଆପଣମାନଙ୍କୁ ବ୍ଲଗ୍ଟା ମୁଁ କରିଛି, ଆପଣମାନଙ୍କୁ ହିଁ ଆଜି ବ୍ଲଗ୍ରେ ପୋଷ୍ଟ କରିଦେବି। ଆପଣମାନେ ନିହାତି ଦେଖନ୍ତୁ ଆଉ କମେଣ୍ଟରେ ଆପଣମାନେ ନିହାତି ଜଣେଇବେ ଯେ ଗୁଡିଆର ମାଇଣ୍ଡଟା କେତେ କାମ କରୁଛି। ଆଜ୍ଞା, ତ ନିହାତି ଫ୍ରେଣ୍ଡସ୍ ମାନେ, ଆଉ ଯେଉଁମାନଙ୍କୁ ଗୁଡିଆ, ନାଇଁ, ଯେଉଁମାନଙ୍କୁ ଗୁଡିଆ ଢେର ସାରା ହସଉଛି, ତ ନିହାତି ଏମିତି ସିଏ ହସୁଥାଉ, ଆପଣମାନେ ତା ସହିତ ହସୁଥାନ୍ତୁ। ହଁ, ଆଉ ସେ ପୁରା ବ୍ୟସ୍ତ ହେଇଗଲେଣି, ଆଜିର କ'ଣ ପାଠ ପଢ଼ା ଅଛି, ମୁଁ ଯାଏ ଦେଖେ। ଆଉ ଆପଣମାନେ ଆଜିର ବ୍ଲଗ୍କୁ ଦେଖନ୍ତୁ। ଆଉ ହେଲା ଗୁଡିଆ ତାର କେମିତି ଲାପଟପ୍ କରୁଛି ଆଉ ଲାପଟପ୍ରେ କ'ଣ କ'ଣ ୟୁଜ୍ କରୁଛି, କେମିତି କାମ କରୁଛି, ନିହାତି ଦେଖନ୍ତୁ। ଆଉ ଗୁଡିଆକୁ ଢେର ସାରା ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ, ଗୁଡିଆ କେମିତି ଆଗକୁ ଯାଉ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଗୁଡିଆର ଲାପଟପ୍। ସେଟା କ'ଣଟା, ରେଡ୍ଟା? ମାଉସ୍ ବାବା। ହଁ, ଏଠି ଲାପଟପ୍ରେ ତୁମର କ'ଣ ଚାଲିଛି?
ଦେଖୁଛି କଣ କରିବି।
ଓହୋ, ଦେଖୁଛ?
ମୁଁ କାମରେ ଆସିବା।
କାମରେ ଅଛ?
ମୁଁ ଖାଲି ବ୍ୟସ୍ତ ଏଇ କାମରେ ଅଛି।
ହଉ। ସେଟା ରେଡ୍ ପର୍ସଟା ତାର ହେଲା ମାଉସ୍, ଏଟା ହେଲା ତାର ଲାପଟପ୍। ଦେଖନ୍ତୁ, ପୁରା ଲାପଟପ୍ ଭଳିଆ କାଗଜକୁ ମୋଡ଼ି କେମିତି କରିଦେଇଛି ସେ ନିଜକୁ ନିଜେ। ଏମିତି ଲାପଟପ୍ ବୋଲି ତମେ ଦେଖିଛ କି? କୋଉଠି ଦେଖିଲ? ତା ବାବା ଏମିତି ଲାପଟପ୍ରେ କାମ କରନ୍ତି ତ ସେ ଦେଖିଛି। ସେ ନିଜକୁ ନିଜେ ଦେଖନ୍ତୁ କେତେ ଆଇଡିଆରେ ସେ କେମିତି କରିଛି। ଦେଖନ୍ତୁ, ପୁରା ଆଙ୍ଗୁଳିଟା ପୁରା କିବୋର୍ଡ ଯେମିତି ପୁରା ଦବାନ, ସେମିତି ଦେଖନ୍ତୁ କେମିତି ଦବଉଛି। ଅଲ୍ଟ୍ରା ମଡର୍ଣ୍ଣ ଯୁଗ ଛୁଆ ନାଇଁ। ସୁପର ସୁପର। ଫ୍ରେଣ୍ଡସ୍ ମାନେ କହିବେ ଆପଣଙ୍କୁ ଗୁଡିଆ।
ଜାକିଦବ।
ଜାକିଦବ, ହଉ।
ଏମିତି ଜାକିଦବ, ଠୁକିନା ଆସିବ।
ମୁଁ ଶିଖିନି, ମତେ ଟିକେ ଶିଖେଇଦବ ହେଲା। ହଁ, ତମେ ଟିକେ ଫ୍ରି ହେଲେ ମୁଁ ଶିଖେଇଦବ। ଆପଣମାନଙ୍କର ଗୁଡିଆ କେତେ ଆଡଭାନ୍ସ କରୁଛି ନିହାତି ଟିକେ ଦେଖନ୍ତୁ। ଏସବୁ ଦୁଷ୍ଟାମି ତାର ସବୁ ଖେଳ, ଏଇ ସବୁଥିରେ ତାର ଖେଳ।
ମାନେ ମାଉସଟା ଦି ହାତ କହିବ।
ମାଉସ ଦି ହାତରେ ପେଲନ୍ତି ନା? ନା, ଏମିତି କିଏ ଦି ହାତରେ ପେଲେ ମାଉସଟା? ଗୋଟେ ହାତରେ ମାଉସ କାମ ହୁଏ ନା ଆଉ।
ଦେଖ।
ହୁଁ, ଠିକ ଅଛି, ସେତିକି ଲାପଟପ୍ କାମ ବନ୍ଦ କର। ଆଉ କେମିତି ଦେଖିବେ, ମୁଁ ଆଜି ରୁଟି ମାନେ ବିନା ଖଡ଼ିକା ରୁଟି କେମିତି ତିଆରି କରିଦେଲି। ଆଉ ଏମିତି ବି ଯଦି ଆପଣମାନେ ସମୟ ଆସେ ତ ନିହାତି କରିବେ। ମୁଁ ପୁରା 17 ଖଣ୍ଡ ରୁଟି ପୁରା ବିନା ଖଡ଼ିକାରେ ହିଁ ତିଆରି କରିଦେଇଛି, କାହିଁକି ସେମିତି ଟିକେ ଖଡ଼ିକା ଦୁଇଟା ହିଁ ମାନେ ବାସନ ପଡ଼ିଥିଲା ମାଜିବା ପାଇଁ, ତ ସେ ମାଜି ନଥିଲେ, ତ ସେଥିପାଇଁ ମୁଁ କରିଦେଇଛି। ଏଠି ଦେଖନ୍ତୁ କିନ୍ତୁ ବିନା ପିଠା ଖଡ଼ିକାରେ କେମିତି ଆମର ରୁଟି କରା ଚାଲିଛି। ଦେଖନ୍ତୁ, କୋଉଠି ବି ପିଠା ଖଡ଼ିକା ନାହିଁ। ଏତିକି ରୁଟି ମୁଁ କରିସାରିଲିଣି, ଆଉ ବାକି ରୁଟି ହିଁ ସବୁ ହବ ବିନା ପିଠା ଖଡ଼ିକାରେ, କାହିଁକି ନା ମୋର ଦୁଇଟା ପିଠା ଖଡ଼ିକା, ଗୋଟେ ଭେଜ୍ ଗୋଟେ ନନଭେଜ୍ ହେଇଯାଇଛି, ଆଉ ସେ ଧୁଆ ହେଇନି, ତ ମୁଁ ସେଥିପାଇଁ ଏମିତି କରିଦେଲି। ତ ଆପଣମାନେ ଦେଖିକି ବି ଜାଣିପାରନ୍ତୁ। ତ ହାତ ମାନେ ଲେଡ଼ିଜ୍ ମାନଙ୍କର, ଯେଉଁମାନେ ଗୃହିଣୀ, ସେମାନଙ୍କ ହାତ କେତେ ମାନେ ଥାଏ ଏମାନଙ୍କ ସହିତ ରିଲେସନରେ ପୁରା ଆଟାଚ୍ ହେଇକି ଥାଏ। ତ ଦେଖନ୍ତୁ କେମିତି, ଯଦି ବି ଆପଣଙ୍କ ପାଖରେ କେବେ ପିଠା କରିକା ଏମିତି ଅସୁବିଧାରେ ପଡ଼ିଥାନ୍ତି, ତ ବାସନ ଆମର ଧୁଆ ହେଉଛି, ସେ ବାସନ ଯିଏ ଧୋଇବାକୁ ଅଛନ୍ତି ଧୋଉଛନ୍ତି, ତ ମୁଁ ଏମିତି କରିନେଉଛି। ରୁଟି ଦେଖନ୍ତୁ ଫୁଲିଯିବ ପୁରା ଭଲସେ। ଦେଖନ୍ତୁ, ଟିକିଏ ବି କିଛି ଅସୁବିଧା ନାହିଁ, ରୁଟି ଭଲସେ ଫୁଲିଲା। ତ ଭାବିନେଲି ଆପଣମାନଙ୍କୁ ଏଇଟା ସେୟାର କରିଦିଏ, ଆଉ ନିହାତି ଆପଣମାନେ ଦେଖିବେ। ଆଉ ଯଦି ଆପଣମାନେ ଏମିତି କିଏ କରୁଥିବେ ତ ବହୁତ ଭଲ କଥା। ଆଉ ହାତ ଦେଖନ୍ତୁ, ପୁରା ମାନେ ଏମାନଙ୍କ ସହିତ ପୁରା ଆଟାଚ୍ ହେଇଗଲାଣି। ଠିକ୍ ଚାଲିଛି। ଏଇଠି ଦେଖିନିଅନ୍ତୁ, ଆଉ ତିନୋଟି ରୁଟି ଅଛି। ଆଉ ଦେଖନ୍ତୁ, ଏଇଠି କେଉଁଠି ବି ପାଖରେ ଖଡ଼ିକା ନାହିଁ। ଆଉ ରୁଟି ବି ମୁଁ ସେମିତି ହାତରେ କରିଚାଲିଛି, ଆଉ ଲେଟ୍ ବି ହେଉନି, ସେଇ ଠିକ୍ ଟାଇମ୍ରେ ହିଁ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ରୁଟି। ଫୁଲିବାରେ କୌଣସି ଅସୁବିଧା ନାହିଁ ଏଥିରେ, ଖଡ଼ିକା ହଉ କିମ୍ବା ନାହିଁ। ଖାଲି ଗୋଟିଏ ଅସୁବିଧା ହେଲା, ରୁଟି ଯଦି ଆପଣମାନଙ୍କର ମୋଡ଼ି ହେଇଯାଇଥିବ ତାହେଲେ ତ ରୁଟି ଫୁଲିବନି। ଦେଖନ୍ତୁ କେତେ ଗୋଲ ଗୋଲ ରୁଟି ହିଁ ହେଇଛି। ତ ଏତିକିରେ ହିଁ ଏଣ୍ଡ କରିଦେବା। ରହିଲି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖିବା ସେ ବ୍ଲଗ୍ରେ କ'ଣ କ'ଣ ଭିଡ଼ିଓ ଆସୁଛି।